ନଦୀରେ କମୁଛି ଜଳସ୍ତର, ହେଲେ କମି ନାହିଁ ଦୁର୍ଦ୍ଦଶା। ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଇଥିଲେ ବି ଏବେ ବି ଦୁର୍ଦ୍ଦଶାରେ ଭୁବନେଶ୍ୱର ଉପକଣ୍ଠ ପୁବା ପଞ୍ଚାୟତର ଶବରପଲ୍ଲୀ ବାସିନ୍ଦା। ବନ୍ଧ ଉପରେ ରୋଷେଇ କରି ସେଇଠି ଦିନ କାଟୁଛନ୍ତି ବନ୍ୟା ପୀଡ଼ିତମାନେ। ଘରେ ପଶିଛି ବନ୍ୟା ଜଳ, ଘର ଭିତରେ ପଶିଛନ୍ତି ସାପ। ଚୁଲିରେ ପାଣି ପଶିଯିବା ପରେ ଏବେ ଘରେ ନୁହେଁ, ନଦୀ ବନ୍ଧ ଉପରେ ଚୁଲି ଜାଳି ରୋଷେଇ କରୁଛନ୍ତି ଲୋକେ। ଜଳସ୍ତର କମୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ଯେଉଁଭଳି ଭାବରେ ଭୁବନେଶ୍ୱରର ଇଏ ପୁବା ପଞ୍ଚାୟତର ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଯେଉଁଠି ସିଧାସଳଖ ଭାବରେ ଯେଉଁ ରହିଛନ୍ତି ଲୋକେମାନେ ହଇରାଣ ହରକତ ହେଉଛନ୍ତି ଏ ବନ୍ୟା ପ୍ରଭାବରେ, ପୁରା ଚିତ୍ର ଏବେ କ'ଣ ରହୁଛି ଶ୍ରୀଧର?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ବନ୍ୟା ଜଳ ଆସିଥିଲା ନଦୀରେ, ସୁଖ ଧୋଇ ନେଇଯାଇଛି, ଦୁଃଖ ଦେଇଯାଇଛି। ଏଥିପାଇଁ ଏକଥା କହୁଛି, ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ମୁଁ ଭାର୍ଗବୀ ନଦୀର ନଦୀ ପଠାରେ ହିଁ ଅଛି। ନଦୀ ପଠାରେ ଏବେ ବି ବନ୍ୟା ଜଳ ଜମି ରହିଛି ଏବଂ ଏ ପାଖରେ ଯୋଉ ନଦୀ ପଠାରେ ଯୋଉ ଚାଷ ଜମି ଗୁଡ଼ିକ ରହିଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଛି। ଯେମିତି ଆପଣ ଜାଣିଥିବେ, ନଦୀ ପଠ ଗୁଡ଼ିକରେ ଭଲ ଚାଷ ହୁଏ, ବାଇଗଣ ଠାରୁ କଲରାଠୁ ଆରମ୍ଭ କରି ଭଲ ଚାଷ ହୁଏ। ସେ ଚାଷ ଗୁଡ଼ିକ ମଧ୍ୟ ପାଣି ଭିତରେ ଏବେ ବୁଡ଼ି ରହିଛି। ଏବଂ ଏହା ସହିତ ଯୋଉ ବସ୍ତି ଗୁଡ଼ିକ ରହିଛି, ଯୋଉ ଶବରପଲ୍ଲୀ ବସ୍ତି କଥା କୁହାଯାଉ କି ନଈ ପଠାରେ ଯୋଉ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକରେ ଏବେ ମଧ୍ୟ ଅଣ୍ଟାଏ ଉଚ୍ଚାର ପାଣି ଜମି ରହିଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ସାଗର ପାଢ଼ୀ, ଆପଣ ଦେଖିପାରୁଥିବେ ଗୋଟେ ଘରର ଦୃଶ୍ୟ ଆପଣ ଦେଖାଉଛି, ହେଉଛି ଭାର୍ଗବୀ ନଦୀ ପଠାର ଦୃଶ୍ୟ ଯେ ଯୋଉ ପର୍ଯ୍ୟନ୍ତ ଓଦା ରହିଥିଲା ସେ ପର୍ଯ୍ୟନ୍ତ, ଅର୍ଥାତ୍ ଦି ପୁରୁଷ ଉଚ୍ଚାରେ ପାଣି ରହିଥିଲା ଏ ଘର ଭିତରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବନ୍ୟା ଜଳ କମିଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ପାଣି ଆସ୍ତେ ଆସ୍ତେ ଛାଡ଼ିବା ଆରମ୍ଭ ହୋଇଛି। କିନ୍ତୁ ପାଣି ଛାଡ଼ିଥିଲେ ସୁଦ୍ଧା ଯୋଉ ଲୋକମାନେ ଏଠାରେ ଜନବସତି କରି ଘର କରି ରହିଥିଲେ, ସେମାନଙ୍କର ଦୁଃଖ ସରିନାହିଁ। କାରଣ ଘର ଭିତରେ ବଡ଼ ବଡ଼ ସାପଙ୍କୁ ଦେଖିବା ପାଇଁ ମିଳୁଛି। ଏବଂ ଏହା ସହିତ ଯେହେତୁ ଘର ଭିତରେ ରୋଷେଇ କରିବା ପାଇଁ କୌଣସି ସୁବିଧା ନାହିଁ, ସେଥିପାଇଁ ବନ୍ଧ ଉପରକୁ ଯାଇ ରୋଷେଇ କରୁଛନ୍ତି। ଏବଂ ଆଗକୁ ଯୋଉ କୁହାଯାଉଛି ଯେ ପୁନର୍ବାର ବନ୍ୟା ଜଳ ଆସିପାରେ, ତାକୁ ନେଇ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି କେତେ ପାଣି ଏଠାରେ ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାଣି ସ୍ତର ଧୀରେ ଧୀରେ କମୁଛି, କମିଥିଲେ ସୁଦ୍ଧା ଏବେ ମଧ୍ୟ ଘର ଭିତରେ ପାଣି ରହିଛି ଏବଂ ଘର ଭିତରେ ବଡ଼ ସାପ ମଧ୍ୟ ରହିଛନ୍ତି। ଏବଂ ତାକୁ ଭୟଭୀତ ଅବସ୍ଥାରେ ଲକ୍ଷ୍ୟ କରି ଲୋକମାନେ ନଦୀ ବନ୍ଧ ଉପରେ ବସବାସ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନଦୀ ପଠାରେ ରହିଥିବା ଚାଷ ଜମି ଗୁଡ଼ିକ, ଯୋଉ ଚାଷ କରି ନଦୀ କୂଳିଆ ଲୋକମାନେ ପରିବାର ଭରଣ ପୋଷଣ କରିଥାନ୍ତି ଏବଂ ନିଜ ପରିବାର ଚଳାଇଥାନ୍ତି, ସେ ଚାଷ ଗୁଡ଼ିକ ବର୍ତ୍ତମାନ ପାଇଁ ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ପାଣି ଛାଡ଼ିଲା ପରେ ମଧ୍ୟ ଯେହେତୁ ଚାଷ ଜମି ଗୁଡ଼ିକରେ ପାଣି ଜମି ରହିଛି ଏବଂ ଯୋଉ ଚାଷ କରାଯାଇଥିଲା ସେ ଚାଷ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେବାରେ ବସିଛି, ଯାହାକୁ ନେଇ ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇଛି। ତ ଆପଣ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଭାର୍ଗବୀ ନଦୀ ପଠାର ଦୃଶ୍ୟ। କିଭଳି ଭାବେ ଜଳସ୍ତର କମିଥିଲେ ସୁଦ୍ଧା ଦୁଃଖ ସରିନି, ଦୁର୍ଦ୍ଦଶା କମିନି। ଏବେ ମଧ୍ୟ ଲୋକମାନେ ନିଜ ଦୁଃଖକୁ ଆପଣାଇ ନେଇଛନ୍ତି ଏବଂ ବନ୍ୟା ଜଳକୁ ନଜରରେ ରଖି ଏବେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ବନ୍ୟା ଜଳ ଯୋଉ ବିକଟ ରୂପ ରହିଛି, ସେ ରୂପକୁ ନଦୀ କୂଳବାସୀ ଦେଖିଥାନ୍ତି ଏବଂ ସେମାନେ ଯୋଉ ଚାଷ କରିଛନ୍ତି ସେ ଚାଷ
ଶ୍ରୀଧର, ଇଏ ବନ୍ୟା ସିନା ଛାଡ଼ି ଯାଇଛି, କିନ୍ତୁ ଦେଇ ଦେଇଛି ଅନେକ ଦୁର୍ଦ୍ଦଶା, ଅର୍ଥାତ୍ ଦୁଃଖ ମଧ୍ୟ ଦେଇଛି, ଯାହାଫଳରେ ଇଏ ଶବରପଲ୍ଲୀ ବାସିନ୍ଦା ବର୍ତ୍ତମାନ ସମୟରେ ଅସ୍ତବ୍ୟସ୍ତ ହୋଇଛନ୍ତି ଏ ପାଣିକୁ ନେଇକି, ଅର୍ଥାତ୍ ବନ୍ୟା ପାଣିକୁ ନେଇକି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।